କର୍ମ ବେଳେ ନଳରାଜା ପୁଣି ଘୋଡ଼ା ଘାସ କାଟିଥିଲେ। ତେଣୁକରି ଆଜି ଯେ ରାଜେନ୍ଦ୍ର, କାଲି ସେ ଭିକାରୀ, କହିହବନି। ସମୟର ପରିବର୍ତ୍ତନ ସବୁବେଳେ ହିଁ ଅଛି।
ନଦୀ ସେପାରିରେ କେତେ ପିଲା ସବୁ, ସେ ସବୁ କ'ଣ କରୁଛନ୍ତି ସେ ନଦୀ କୂଳରେ? ହେଇଯାଇ ଖାଲି ପୋଛା ହବ।
ଭାବ ବିନଦିଆ ପରା ଭାବ ବୁଝିପାରିବ, ନନ୍ଦୀ ଘୋଷ ଅଟକାଇ ମତେ ହାତ ଠାରିବ।
ଗୁରୁମାତାଙ୍କ ପାଇଁ ବୋଧେ, ଗୁରୁମାତାଙ୍କ ପାଇଁ ଗଲା, ଗୁରୁମାତାଙ୍କ ପାଇଁ ଭଲ। ହଉ ଯା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ହେଇଛି। ଆମର ମଧୁବାବୁ ଏଠାରେ ବସିଛନ୍ତି। ନନା ଆସୁଛନ୍ତି ରିଚାର୍ଜ ଫିଚାର୍ଜ କରିବା ପାଇଁ।
ହଁ, ଟିଭି ରିଚାର୍ଜ ଟିକେ।
ଟିଭି ରିଚାର୍ଜ।
ଗ୍ୟାସଟା ଘରକୁ ଯିବ। ଆଜି ଗୋଟେ ଦିନ ଟିକେ ସମୟ ଅଛି, ଟିକେ କରିକି ଦେଇକି ଯିବା ଆଉ।
ଆଉ ସାଙ୍ଗମାନେ, ଗୋଟେ ଆମର ଦୁଃଖର କଥା ଯେ ଆମର ବାଜିଆନାଙ୍କୁ ସମସ୍ତେ ଜାଣିଥିବେ, ଆଙ୍କ ଗୁରୁଦେବ, ସେ ବହୁତ ଅସୁସ୍ଥ ହେଇକିନା।
କମିଲାଣି।
କମିଲାଣି, ଭଗବାନଙ୍କ ଦୟାରୁ ସେ ଭଲ ହେଇଯାଆନ୍ତୁ। ହଠାତ୍ ଷ୍ଟ୍ରୋକ୍ ହେଇଗଲା।
ଷ୍ଟ୍ରୋକ୍ଟା ହେଲା ଆଉ ଯାହା ହଉ, କିନ୍ତୁ ସେ ବସିବା ଅବସ୍ଥାରେ ହେଇଛି, କିନ୍ତୁ ଯଦି ଛିଡ଼ା ହେବା ଅବସ୍ଥାରେ ହେଇଥିଲେ ଅସୁବିଧା ହେଇଥାନ୍ତା। ରାତିରେ ହେଲା, ସକାଳକୁ ଯାଇ ମେଡ଼ିକାଲ ଯିବା।
କଟକର ଅଶ୍ୱିନୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକିରି ସେ ଘରକୁ ଫେରିଛନ୍ତି। ନନା ଚଲାବୁଲା କଲେଣି ନା କ'ଣ କେମିତି?
ହଁ।
ନା ଛୋଟେଇ ଛୋଟେଇ ଚାଲୁଛନ୍ତି?
ନାଇଁ, ଟିକେ ଟିକେ ଆଉ ହେଲା ହଉଛି। ସେ ଆସ୍ତେ ଆସ୍ତେ, ମାନେ ଷ୍ଟ୍ରେନ୍ଥ ହଉନି ଯେ ମୁଁ ବସୁଲକୁ ଯାଇକି ବସିକି ଟିକେ ଆସିବି କି ହଉଛି, ଭୟ ଲାଗୁଛି ଆଉ।
ଭୟ ଲାଗୁଛି ଆଉ।
ଆସ୍ତେ ଆସ୍ତେ ହେଇଯିବ।
ବୟସ ବି ବହୁତ ହେଇଗଲାଣି ନା?
78 ବର୍ଷ।
ଷ୍ଟ୍ରୋକ୍ ହେଲା ମାନେ ପାରାଲିସିସ୍ ଆଡ଼କୁ ସେ କରିବ।
ତା ଷ୍ଟ୍ରୋକ୍ଟା ହଉଛି ଆମର କ'ଣ ଛୋଟ ବଡ଼ ହଉ ଗୋଟେ ଷ୍ଟ୍ରୋକ୍। ମାନେ ଭେନ୍ ଯୋଉ ଆମେ ବ୍ଲକେଜ ଯୋଉ ହବ, କାହାର ବଡ଼ ଷ୍ଟ୍ରୋକ୍ ହଉଛି, କାହାର ବ୍ରେନ୍ ଷ୍ଟ୍ରୋକ୍ ଯୋଉଟା ହଉଛି, ସମସ୍ତେ ଷ୍ଟ୍ରୋକ୍। କାହାର ବ୍ରେନ୍ ଷ୍ଟ୍ରୋକ୍ ଯୋଉଟା ହଉଛି, ସେଟା ଭେନ୍ ଫାଟିଯାଏ। ସେଟା ହେଲା ଷ୍ଟ୍ରୋକ୍, ମାନେ ବଡ଼ ଷ୍ଟ୍ରୋକ୍ ହେଇଗଲା ଆମର। ଇଏ ଛୋଟ ବଡ଼ ବି ଷ୍ଟ୍ରୋକ୍, ତା ନାଁ ଷ୍ଟ୍ରୋକ୍। ସେ କ'ଣ ନା ୱାନ୍ ସାଇଡ୍ ହେଲା ମାନେ ଧର ତମ ଡାହାଣ ସାଇଡ୍ ହେଲା, ତମ ବାଁ ସାଇଡ୍ ଆଫେକ୍ଟ କରିବ। ଆଉ ବାଁ ସାଇଡ୍ ହେଲା ମାନେ ଡାହାଣ ସାଇଡ୍ ଆଫେକ୍ଟ କରିବ।
ହଁ, ସେଇଟା ତ ଅଛି, ଆମେ ଜାଣିଛେ।
ହେଲା ମାନେ ଇଏ ପ୍ରେସର ହେଲା, ହାଇ ପ୍ରେସର ହେଲା, ହାଇ ପ୍ରେସର ହେଲା ମାନେ ଏଇ ଜିନିଷ।
ଯାହା ହଉ, ଆମର ନନାଙ୍କର ଯୋଉ ସୁନ୍ଦର ସୁନ୍ଦର ରୋଷେଇ ସବୁ ହୁଏ, ଆମ ଦର୍ଶକ ବି ବଞ୍ଚିତ ରହିବେ। ତେଣୁ ନନା ସୁସ୍ଥ ହେଇଯାଆନ୍ତୁ।
ନିଶ୍ଚିନ୍ତ ସୁସ୍ଥ ହେବେ।
ନନା ନିଶ୍ଚିତ ପ୍ରକାରେ ସୁସ୍ଥ ହେବେ, କାରଣ ଆମର ମହାଦେବଙ୍କ ମନ୍ଦିରର ପୂଜକ ନନା।
ମୋର ବିଶ୍ୱାସ ଅଛି ମୋ ଗୁରୁଦେବ ମୋ ସୁସ୍ଥ ହେବେ।
ନିଶ୍ଚିତ ସୁସ୍ଥ ହେଇଯିବେ।
ଆଉ ଟ୍ରିଟମେଣ୍ଟ ଠିକ ହେଇଛି।
ଟ୍ରିଟମେଣ୍ଟ ଠିକ ହେଇଛି ତ?
ଠିକ ଟ୍ରିଟମେଣ୍ଟ ହେଇଛି, କିଛି ଅସୁବିଧା ନାହିଁ। ଆଉ 2-4 ଦିନ, 8 ଦିନ ଖଣ୍ଡେ ଲାଗିବ କି 15 ଦିନ ଲାଗିବ।
ଆଜ୍ଞା, ଆଜ୍ଞା।
ନିଅନ୍ତୁ, 3 ମାସ ସମୟ ନିଅନ୍ତୁ, 3 ମାସ ସମୟ।
ଭଲ ହେଇଯାଆନ୍ତୁ ସେ, ଭଲ ହେଇକି ଚଲାବୁଲା କରି ରୋଷେଇ କରିବା ଦରକାର।
ଯେତିକି ମନଟା ଉତ୍ସାହ ରହୁଛି, ଗୁରୁଦେବଙ୍କ ନାଗି ଭାରି ମନଟା ପ୍ରସ୍ତୁତ ହେଇଯାଉଛି। କାରଣ ତାଙ୍କ ସିଏ ମୋତେ ସବୁବେଳେ କହନ୍ତି, ତୁ ମୋତେ ଘୋଷାରିକା ନେଉଛୁ। ମୁଁ କହିଲି, ତମେ ଥବା ଆଗେ ମୁଁ ତମକୁ ଘୋଷାରିକା ନେଇକି ଯିବି, ବସିଲେ ବି ମୁଁ ତମକୁ ଘୋଷାରିକା ନେଇକି ଯିବି। ସେଇଟା ହେଉଛି ବଡ଼ କଥା। ସାହସ ନଥିଲେ ବି ସାହସଟା ମୋ କତିକି ଆସିଯାଏ ଯେ
ଯାହା ଗୁରୁ କିଛି କରନ୍ତୁ ନ କରନ୍ତୁ, ତ ଗୋଟେ ସାହସ ଆଉ।
ଅଛନ୍ତି, ମୋ କତିରେ ଅଛନ୍ତି ମାନେ ମୋର ବଳ ଅଛି। ଏମିତି ଆଉ ସବୁ, ଆଉ କ'ଣ କରିବା?
ସମୟର ଗତି, କିଏ କେତେବେଳେ କୋଉ ଅବସ୍ଥାକୁ ଯିବ ତାର କହିବାଟା ବି ବୃଥାମି।
କହିପାରିବନି। କହିବା ଠିକ ନୁହଁ।
ଆମେ ଆଜି ଧନୀ ଅଛେ, କାଲି ଗରିବ ହେଇପାରିବା।
ହଁ ହଁ ହଁ
ଆମ ଦେହ ପା ଆଜି ଦେଖୁଛେ, ଆମେ ଚଲାବୁଲା କରୁଛେ, କାଲି ସକାଳେ କି ରାତିରେ କ'ଣ ହବ ଆମର ବି କିଛି କହିପାରିବାନି।
କର୍ମ ବେଳେ ନଳରାଜା ପୁଣି ଘୋଡ଼ା ଘାସ କାଟିଥିଲେ। ତେଣୁକରି ଆଜି ଯେ ରାଜେନ୍ଦ୍ର, କାଲି ସେ ଭିକାରୀ, କହିହବନି। ସମୟର ପରିବର୍ତ୍ତନ ସବୁବେଳେ ହିଁ ଅଛି।
ସବୁବେଳେ ଅଛି।
ଦୁଃଖ କତିରେ ସୁଖ ବି ଅଛି। ଏଇଟା କିନ୍ତୁ
ଯଦି ଦୁଃଖ ନାହିଁ, ତାହେଲେ ସୁଖଟା ବି ତମେ ଅନୁଭବ କରିପାରିବ।
ଅନୁଭବ କରିପାରିବନି। ଦୁଃଖ ଭାଇ ଦି ଭାଇ ବା ସୁଖ ଆଉ ଦୁଃଖ ଦି ଭାଇ। ତେଣୁକରି ତା କତିରେ ହିଁ ଏ ଦୁଇଟା ଜିନିଷ ରହିଲେ ସେ ଆନନ୍ଦ କିଛି ପାଇବ।
ହଉ, ଯାହା ହଉ, ରିଚାର୍ଜ ଫିଚାର୍ଜ ସରିଲାଣି ତମର?
ନାଇଁ, ହେଇନି, ହବ ଆଉ।
ହଉ, ଚାଲୁ ଏମିତି ସଂସାରର ଗତି ଆଉ।
ଆଉ ସେ ଦହିବରା ବାଲାଟା ଆଇଥିଲା, କୁଆଡ଼େ ଗଲା ଇଆଡ଼େ। ମତେ ଦେଖା ହେଲେ କହୁଛି, ନନା, ତମେ ସେ ଯୋଉ ରେକର୍ଡିଂଟା ଯାହା ହଉ ଗରମ ଭାଇ ବହିକା ହେଲା। ମୁଁ କହିଲି, ଯାହା ହଉ।
ଶାଶୁ ଖାଇବ, ବୋଉ ଖାଇବ। ଯାହା ହଉ ବାପା ହଁ।
ବେଶ, ସେଇଟା ବଜଉଛି। ସେଇଟା ବଜଉଛି।
ବଜଉଛି।
ସେଇଟା ହିଁ ପ୍ରଭାବ ପଡୁଛି, ନିଶ୍ଚିନ୍ତ ପଡୁନି?
ଆମ ଭିଡିଓଟାର ପ୍ରଭାବ ପଡୁଛି। ଯାହା ହଉ।
ଯାହା ସେ ଲୋକଟା ଟିକେ ଖୁସି ପାଉଛି ନା। ମୋ ବାପା ମରିଗଲା ବେଶ, ବାପା ମରିଗଲା ପରେ ବି ମୋ ପାଖରେ ଅଛନ୍ତି।
ବାପା ମୋ ସାଙ୍ଗରେ ଅଛନ୍ତି ଭଏସରେ।
ସେ ଜିନିଷଟା କିଏ ଦେଇଥାନ୍ତା ଆଉ? ଯାହାକି ସେ ଯୋଉ ଡାକିଛି, ଶାଶୁ ଖାଉଛି, ବୋଉ ଖାଉଛି,
ନଣନ୍ଦ ପାଟିରୁ ଲାଳ ଗଳୁଛି।
ଲାଳ ଗଳୁଛି।
ଚାଲିଛି ଜୀବନ ଯାପନ ଏମିତି। ଜୀବନରେ ଅନେକ ସୁଖ ଦୁଃଖ ସମସ୍ତଙ୍କର ଲାଗି ରହିଛି। ହେଇବା ତମେ ଏଇଠି ବୁଲୁଛ, ତମ ଉପରେ କେତେ ଦାୟିତ୍ୱ। ସେ ଘର ଦ୍ୱାର ସଫାସଫି ହବ। ହଁ, କେତେବେଳେ କ'ଣ ହବ ଲିଟିଲ? କେତେବେଳେ ହବ? ସେ ଆସି ଏଠି ଲୁନା ଚଢ଼ିଲେଣି। ସାନୁ, ଏଇଟା ତମ ଲୁନା ଆଉ କାହାର? ଲିଟିଲି ଲୁନା ହାଣ୍ଡେଲକୁ ହାତ ପାଉଛି? ହଁ, ପାଉଛି।
ଟଙ୍କା ଦେଇଛନ୍ତି ସୂତା।
ସେ ଲାଇଟ୍ ଫାଇଟ୍ ଜଳିବ, କିଏ କିଏ ହବ ବା। ସେ ଗଣେଶଙ୍କର ବାହନ କିଏ? କିଏ?
ମୂଷାକୁ କାହିଁ ଶ୍ରୀ ଗଣେଶ ବାହନ କଲେ? ହଁ।
ଗୋଟେ ଅସୁର ଥିଲା। ତାକୁ ସିଏ ସମସ୍ତଙ୍କ ଉପରେ ବହୁତ ମାରୁଥିଲା ଆଉ ନିଜକୁ ରାଜା ଭଳି ଭାବୁଥିଲା। ଗଣେଶ ଠାକୁର ତାକୁ ପିଟି ପିଟି ନେଇଗଲେ। ସିଏ ଗୋଟେ ଛୋଟିଆ ମୂଷାରେ ହେଇଗଲା। ତାପରେ ସେଇ ଗଣେଶ ବି ଗୋଟେ ଛୋଟ ଗଣେଶ ହେଇଗଲେ। ସେଇଠୁ ତାଙ୍କର ମାଡ଼ଗୋଳ ଚାଲିଲା। ତାପରେ ଗଣେଶ ଜିତିଗଲେ। ସେ ରାକ୍ଷସ ଗଣେଶକୁ ଭୁଲ ମାଗିଲା, ମୋର ଭୁଲ ହେଇଯାଇଛି। ତାପରେ ସେ ଗଣେଶ କହିଲେ, ତମେ ମୋ ବାହନ ହେଇକି ରହିବ। ଅସୁର ହଁ ମାନିଗଲା। ତାପରେ ସେ ଗୋଟେ ମୂଷା ରୂପ ନେଇକି ଗଣେଶଙ୍କ ତଳେ ଯାଇ ବସିଲା।
ଏଗୁଡ଼ା କେଉଁଠି ଶିଖିଲ ଧନ? କେଉଁଠି ଶିଖିଲ? ଯା, ଲିଟିଲଟା ଆମର ସୁନା ପିଲା ଆସି ତାର ସଫାସଫିରେ ଲାଗିଗଲାଣି। ବା କେତେ ସମୟ ଲାଗିବ ଏ କାମ? ଏବେ ସରିଯିବ। ହଉ, ପାହାଚ ସଫା କରିବ, ଘର ସଫା କରିବ, ଆକୁ ସବୁ ପୁରା ସଫାସଫି କରିଦେବ। ଏ ବର୍ଷ କେଉଁଠି ପୂଜା କରିବା? ଏ ନୂଆ ଘରେ କରିଦେବା। ବଢ଼ିଆ ହେବ। ନଦୀରେ କେତେ ଶୀଘ୍ର ପାଣି କମୁଛି, ତାରି ଭିତରେ ଜାଲ ବସା, ଜାଲ ପକା ଚାଲିଛି। ଏପଟ ଆକାଶ ଦେଖୁଥିବେ, ମେଘାଚ୍ଛନ୍ନ ହେଇଗଲାଣି। ବର୍ଷା ବି କୌଣସି ମୁହୂର୍ତ୍ତରେ ହେଇପାରେ। ପାଣି ବହୁତ ଶୀଘ୍ର ଶୁଖୁଛି ନଦୀରେ। କାଲି ବର୍ଷା ଟୋଟାଲି ହେଇନଥିଲା, ଉଠେଇକିରି ଆସିଲାଣି। ତ ଗରମ ପ୍ରବଳ ହେଉଛି। ତାପରେ ଦେଖୁଥିବେ ଏବେ ଘୂର୍ଣ୍ଣି ବାତ୍ୟା ଏବଂ ସାଇକ୍ଲୋନ୍ ବା ବାତ୍ୟା ମଧ୍ୟ ସୃଷ୍ଟି ହେଉଛି ବିଭିନ୍ନ ଜାଗାରେ। ସେପଟେ ଆରବ ସାଗର ସହିତ ଏପଟରେ ଚୀନରେ ଗୋଟେ ବାତ୍ୟା ମଧ୍ୟ ଲ୍ୟାଣ୍ଡଫଲ୍ କରିବ। ବହୁ ଦିନ ପରେ ସାଙ୍ଗମାନେ ଗୋଟେ ଫିଲ୍ମ କାଲି ରାତିରେ ଓଡ଼ିଆ ଫିଲ୍ମ ଦେଖୁଥିଲି। ସେ ଫିଲ୍ମଟା ସୁପର ହିଟ୍ ହେଇନଥିଲେ ମଧ୍ୟ ଆପଣଙ୍କୁ ଭଲ ଲାଗିବ। ଆମର ଡକ୍ଟର ସୁଲଗ୍ନା ମହାନ୍ତିଙ୍କର ରଚିତ ଫାଲ୍ଗୁନ ଚୈତ୍ର 2022 ମସିହାରେ ଗୋଟେ ଫିଲ୍ମଟେ ପ୍ରସ୍ତୁତ ହେଇଥିଲା। ଆଉ ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏଇ ସାଇଡ଼ରେ ଅଧିକ ସୁଟିଂ ହେଇଛି। ତା ଦେହରେ ଗୋଟେ ଚରିତ୍ରରେ ମୋର ଜଣେ ସାଙ୍ଗ, ଯିଏକି ମୋ କ୍ଲାସମେଟ୍ ବିଭୁ, ସେ ବାରିକ ଚରିତ୍ରରେ ଟିକେ ଅଳ୍ପ ସମୟ ପାଇଁ ରୋଲ୍ କରିଛି। ଆଉ ସେ ଫିଲ୍ମଟା ଆପଣଙ୍କୁ ଟିକେ ସ୍ଲୋ ଲାଗିଲେ ମଧ୍ୟ ତାର ଲେଖା କାହାଣୀ ଆପଣଙ୍କୁ ବଢ଼ିଆ ଲାଗିବ। କାହାଣୀର ମଧ୍ୟାନ୍ତରରେ ଟୁଇଷ୍ଟ ଆସୁଛି। ୟୁଟ୍ୟୁବରେ ପଡ଼ିଛି, ଆପଣମାନେ ଯାଇ ଦେଖିପାରିବେ। ନିଛକ ଓଡ଼ିଆ ଭାଷାକୁ ନେଇ ତିଆରି ହେଇଛି। ଏମିତି ଚଳଚ୍ଚିତ୍ର ଗୁଡ଼ିକ ଭଲ ଲାଗେ ଦେଖିବା ପାଇଁ। ଗାଁ ଭିତର ନଦୀ ବନ୍ଧର ରାସ୍ତା ଗୁଡ଼ିକ ଏମିତି ଦେଖନ୍ତୁ। ନଦୀ ସେପାରିରେ କେତେ ପିଲା ସବୁ, ସେ ସବୁ କ'ଣ କରୁଛନ୍ତି ସେ ନଦୀ କୂଳରେ, ସେ କାଦୁଅରେ ସବୁ ଏପଟ ସେପଟ ହେଉଛନ୍ତି। ବହୁତ ପିଲା ସେପଟରେ, 5-6 ପିଲା ସବୁ ଦୌଡ଼ା ଦୌଡ଼ି କ'ଣ ହେଉଛନ୍ତି। ଚାରିଆଡ଼େ ଆଜି ମାଛ ନଦୀରେ ଧରୁଛନ୍ତି। ସେପଟରେ ତ ଆମେ ଦେଖିଥିଲେ, ଏଇ ସେ ଆଗରେ ସେଇଟା ହିଁ ଧରୁଛନ୍ତି ଦୁଇ ଭାଇ ଯାକ। ଏପଟରେ ମଧ୍ୟ ଜଣେ ଭାଇ ଜାଲ ବସେଇଛନ୍ତି। ଯାହା ହଉ, ଆଜି ପାଣିପାଗ ବଢ଼ିଆ ରହିଛି। ନଦୀ ବି ପାଣି ଯେଉଁଟା କମୁଛି, ସେଥିରେ ଭଲ ମାଛ ଲାଗନ୍ତି। ସମସ୍ତେ ଯେମିତି ଲାଗି ପଡ଼ିଛନ୍ତି ମାଛ ଧରିବାରେ। ଗ୍ରାମୀଣ ଜୀବନଟା ବହୁତ ଭଲ ଲାଗେ ଆଉ ସମସ୍ତଙ୍କୁ ମଧ୍ୟ ଆନନ୍ଦ ଅନେକ ଦେଇଥାଏ। ଏଗୁଡ଼ା କ'ଣ କହିଲେ ସାଙ୍ଗମାନେ? ଇଏ ହେଉଛି ଓଉ ଫୁଲ। ଓଉ ବର୍ତ୍ତମାନ ଗଛରେ ଭର୍ତ୍ତି ହେଇଛି। ଏ ଗଛରେ ଏଇ ଛୋଟ ଛୋଟ ହେଇଛି, ସେପଟରେ ବି ବଡ଼ ବଡ଼ ସବୁ ହେଇଗଲାଣି। ଓଉ ସବୁ ବିକ୍ରି ବଟା ହେଲାଣି। ଆଉ ବଢ଼ିଆ ଲାଗେ ଖଟା କରି ଖାଇବା ପାଇଁ। ସେଇଟା କେଡ଼େ କେଡ଼େ ଓଉ ସବୁ ହେଇଛି। ସାଙ୍ଗମାନେ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମାହାଳ ଚମ୍ପୁର ଅଞ୍ଚଳ। ପାଗ କେମିତି ହଠାତ୍ ପରିବର୍ତ୍ତନ ହେଉଛି ଦେଖନ୍ତୁ। ଥଣ୍ଡା ପବନ ବହିଲାଣି କି ଗୁଳୁଗୁଳି ହେଉଥିଲା। ଆଗରେ ଚମ୍ପୁର ହାଟ ପଡ଼ିବ, ତାପରେ ମାହାଳ ପଡ଼ିବ। ଗେଣ୍ଡୁ ହାର ଟିକେ ଯାଇ ଆଣିବା। ଗେଣ୍ଡୁ ହାର ତ ବହୁତ ରେଟ୍ ରହିଛି। ଗଛରେ ଏବେ ଫୁଲ ସେମିତି ହେଉନାହିଁ, ତରାଟ ଫୁଲ ବି ହେଉନାହିଁ। ଯାହା ବି ହେଉଛି ଗଛରେ ସେ ସଫିସିଏଣ୍ଟ ନୁହେଁ, ସେଥିପାଇଁ ଫୁଲ କିଣିବାକୁ ପଡ଼ିବ। ପବନ ମଧ୍ୟ ହେଉଛି, ପତ୍ର ଗୁଡ଼ା ସବୁ ଝଡ଼ିକିରି ପଡ଼ୁଛି। ଏଠି ସେ ବନ୍ଧାବନ୍ଧି ଚାଲିଛି ପାଇଁ ଧୂଳି ମଧ୍ୟ ଜୋର ଉଡ଼ିଲାଣି। କେତେ ଜୋର ପତ୍ର କଦମ ଗଛରୁ ପଡ଼ୁଛି ଦେଖନ୍ତୁ। ଜୋର ବର୍ଷାଟି ହେବ। ଏଇଠୁ ସାଙ୍ଗମାନେ ଫୁଲ ନେବା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା। ବର୍ଷା ତ ଜୋର ପକେଇଲାଣି। ଫୁଲ ହାର ଗୋଟାକ ଆଜି 40 ଟଙ୍କା, 50 ଟଙ୍କା। ବର୍ଷାରେ ଦେଖନ୍ତୁ ପାଣିପାଗ କେମିତି ଗୋଟେ ଅଲଗା ପ୍ରକାରର ଲାଗୁଛି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦିବ୍ୟ ଦର୍ଶନ ହୋଇଗଲା। ବର୍ଷା ଟିକେ ଛାଡ଼ିଲେ ଯିବି। ଏପଟରେ ଗୋଟେ ମନ୍ଦିର କାର୍ଯ୍ୟ ଚାଲିଛି ମାଆଙ୍କର। ଆଉ ଏପଟରେ ଆମର ଯଜ୍ଞ ହରିକା ହୁଏ, ସେପଟେ ମନ୍ଦିର। ଏଇ ଅସରଟା ବଢ଼ିଆ ହେବ। ଆଉ ବର୍ଷାରେ ଓଦା ହେବାର ମଜା ଟିକେ ଅଲଗା। ଯାହା ଆମ ଅଞ୍ଚଳରେ ଗୋଟେ ବଡ଼ ମନ୍ଦିରଟେ ମହାପ୍ରଭୁଙ୍କର ହେଇଛି, ଭଲ ଲାଗୁଛି। ଆମ ଘରଠାରୁ ମାତ୍ର 4-5 କିଲୋମିଟର ଭିତରେ। ଆଉ
ଆଜ୍ଞା, ସେ ତ ପ୍ରଭୁଙ୍କ ଇଚ୍ଛା, ସେ ପ୍ରଭୁ ନିଜେ ଛାଁ ଏଠି ଲୀଳାଖେଳା କରିଛନ୍ତି।
ବସିଯାଇଛି ଟିକେ, ବର୍ଷା ହେଉଛି। ବର୍ଷା ଛାଡ଼ିଲା ପରେ ଯେ ଯାହା ଯାହା ଗନ୍ତବ୍ୟ ସ୍ଥଳକୁ ଆମେ ଯିବୁ। ଏପଟ ଅଞ୍ଚଳକୁ ଦେଖନ୍ତୁ, ଚାରିଆଡ଼େ ଯେମିତି ଖରି ବଣ ହେଇଛି। ଯୁଆଡ଼େ ଦେଖୁଛନ୍ତି କି ପୁରା କାଶତଣ୍ଡି ଫୁଲ ଚାରିଆଡ଼େ ଯେମିତି ଭର୍ତ୍ତି ରହିଛି। ପୁରା ବିସ୍ତୀର୍ଣ୍ଣ ଚାରଣ ଭୂମି ଗୁଡ଼ିକ ପଡ଼ିଛି। ସ୍ଥାନେ ସ୍ଥାନେ କେବଳ ଧାନ ଚାଷ ଗୁଡ଼ିକ ହେଇଛି। ଆଉ ଇଏ ରାସ୍ତା କଡ଼ରେ ବାଇଗଣ ଚାଷ ସବୁ ରହିଛି। ଇଏ ହେଉଛି ସାଙ୍ଗମାନେ କରାଣ୍ଡିଆ ନଦୀ। ସେପଟରେ ଅନେକ ଗାଁ ଗଣ୍ଡା ଗୁଡ଼ିକ ରହିଛି। ବର୍ଷା ଟୋପା ଟୋପା ଏମିତି ପକଉଛି। ପାଗ ଟିକେ ପରିଷ୍କାର ହେଇଗଲାଣି। ଯେଉଁଠି ଟିକେ ବାଦଲ ଘୋଟି ଯାଉଛି, ସେ ଜାଗାରେ ବର୍ଷା ହେଉଛି। ଯାହା ହଉ, ଗରମ ହେଉଥିଲା, ଗରମରୁ ଥଣ୍ଡା ପ୍ରାୟତଃ ଅନୁଭବ ହେଲା। ତୁ ପଡ଼ିଲୁ ଏମିତି, ତୁ ଦୌଡ଼ି ଦେଲୁ କାହିଁ? ଏଇଠି ପାଣି ହେଇଛି, ଓଦା ହେଇଛି, ପଡ଼ିଲୁ, କଚଡ଼ା ଖାଇଲା ଏଇଠି ଓପେରଟାରେ। ଭୟଙ୍କର ବର୍ଷା ହେଉଛି। ଏ ବର୍ଷା ଆଜି ଛାଡ଼ିବନି। ମୁଁ ଯାହା ହଉ କେମିତି କ'ଣ ଘରେ ଆସି ପହଞ୍ଚି ଯାଇଛି ବା, ନହେଲେ ଆଜି ରହିଥାନ୍ତି। ସବୁ ଜିନିଷ କିଣା କିଣି ହେଇଗଲା। କ'ଣ ଘର ଫର ମୁଁ ଆସିଲା ଭିତରେ ସବୁ ସଫାସଫି ହେଇଯାଇଛି?
ହେଇଯାଇଛି।
ହେଇଯାଇ ଖାଲି ପୋଛା ହବ।
ପୋଛା ହବ।
ଆଉ ଯଦି କାଲି ଏମିତି ବର୍ଷା ହବ, କ'ଣ କେମିତି ପ୍ରୋଗ୍ରାମ ହବ?
ଆମେ ତ ଆମ ଘରେ କରିବା, ହେଲେ କଣ ଅଛି?
କିଛି ନାହିଁ।
ନା।
ସାତ ତାଳ ମେଘ, ଭୟଙ୍କର ବର୍ଷା ଯେଉଁ କହନ୍ତି, ପୁରା ଅନ୍ଧକାରମୟ ଚାରିଆଡ଼େ। କେତେ ଜୋର ବର୍ଷା ପାଣି ପଡ଼ୁଛି ଦେଖିନି ବା। ଗାଡ଼ିଟା ଓଦା ହେଲା, ଉପରକୁ ଉଠେଇ ଦେଇଥିଲେ ହେଇଥାନ୍ତା। ସବୁ କାମ ଗୁଡ଼ିକ ମୋର ସବୁ ଶୀଘ୍ର ଶୀଘ୍ର, କାହାକୁ ଅପେକ୍ଷା ମୁଁ କେବେ କରେ ନାହିଁ। ଯେଉଁ କାମଟା ଯେଉଁ ସମୟରେ ହେବା କଥା, ସେ କାମଟା ନିହାତି ହେବା ଆବଶ୍ୟକ। ଭାବୁଥିଲି ଉପରବେଳା ଯାଇ ଏ କାମଟା କରିବି, ତ ନାଇଁ, ହଠାତ୍ ଉପରବେଳାରେ ପାଣିପାଗ ପରିବର୍ତ୍ତନ ହେଉଛି। ଯାହା ହଉ, ବର୍ଷା ଏଇଖିଣା ଯେମିତି ଅଛି ସିଚୁଏସନ୍, ଇଏ ନିହାତି ଏଇନା ଘଣ୍ଟାଏ ଦେଢ଼ ଘଣ୍ଟା ଏମିତି ଗାଳିବ। ପୁରା ଅନ୍ଧକାର ଚାରିଆଡ଼େ। ଲିଟିଲ, କ'ଣ ଲିଟିଲ ବା, ତମେ ଓଦା ହଉଛ, ଭଲ ଲାଗୁଛି? ଆଁ, ଖାଲି ଥଣ୍ଡା ହଉ। ଦେଖ ତାକୁ, ତା ଛତା ରଖି ଦିଟା ଛତା ତ ଭାଙ୍ଗିଦେଲ। ହଁ, ଆରେ ଗୋଡ଼ ଫୋଡ଼ ଖସିବ, ପଳେଇଆ ମା, ପଳେଇ।
ବାପା।
ହଁ।
ଇଏ ମୁଁ ନୂଆ ରୁମାଲ ଆଣିଛି, ଆକୁ ଧୋଇ ଦେଇଛି।
ଧୋଇ ଦେଇଛ?
ହଁ। ଦେଖ, ପୁରା ନୂଆ ଭଳିଆ ଦେଖାଯାଉଛି, ଧୋଇ ଦେଇଛି।
ବର୍ଷାର ପରିମାଣ ରହିବ ଅନେକ ଜାଗାରେ, ଯେହେତୁ ପୁଣି ଗୋଟେ ଲଘୁଚାପ ସକ୍ରିୟ ରହିଛି। 6, 7, 8 ଏମିତି ଅନେକ ଜାଗାରେ ବର୍ଷାର ପରିମାଣ ରହିବ। ଗନ, କ'ଣ ଆଜି ହେଉଛି?
ନା, ଆଜି ଗୁରୁ ଦିବସରେ ଗୁରୁଙ୍କୁ ଆମର ଦିଆହଉଛି ପାମ୍ପଡ଼, ଖୋଇବୁ ଆମ ମଠ ଇଏରେ।
ଗୁରୁ ଭଲ ପାଆନ୍ତି ପାମ୍ପଡ଼?
ଭଲ ପାଆନ୍ତି।
କୋଉ ଗୁରୁ, କୋଉ ଗୁରୁ? ଦୀକ୍ଷା ଗୁରୁ?
ଆମ ଶିକ୍ଷା, ସଙ୍ଗୀତ ଶିକ୍ଷା ଗୁରୁ।
ଆମର ତାବଲା ଗୁରୁ।
ହଁ, ତାବଲା।
ଆଚ୍ଛା, ଦିଅନ୍ତୁ।
ଗଙ୍ଗା ବା କୁଆଡ଼େ ଗଲେ? ଅନ୍ୟ ସବୁ ଗୁରୁ।
ଆଚ୍ଛା, ଗୁରୁ ପାମ୍ପଡ଼ ଖାଇଲେ। ଗୁରୁ ଭଲ ପାଆନ୍ତି ପାମ୍ପଡ଼, ସେଥିପାଇଁ ଶିଷ୍ୟମାନେ ପାମ୍ପଡ଼ ନେଇକି ରହିଛନ୍ତି ଆଉ।
ଯାହା ହଉ, ପାମ୍ପଡ଼ ଆଉ ପକୁଡ଼ି ଚଲେଇଛନ୍ତି ପିଲାମାନେ।
ଗୁରୁଙ୍କ ପାଇଁ ପାମ୍ପଡ଼ ପକୁଡ଼ି।
ଗୁରୁ ଦିବସ ଆଉ ଗୁରୁ କହିଲେ ଆଜି ତ ଭୋଗ ହେଲା ଆଉ।
ଗୁରୁ କହିଲେ ଆମେ ପାମ୍ପଡ଼ ପକୁଡ଼ି ଖାଇବୁ। ଆଉ ମତେ ବି ପକୁଡ଼ି ଟିକେ ଦେଇଛନ୍ତି। ପକୁଡ଼ି ସିଝି ତ, ପକୁଡ଼ି ଆସିନି ତାଙ୍କ ପାଖକୁ। ତେଲ ଯେଉଁ ବଞ୍ଚିଥିଲା ଆମର ସାତପୁରୀ ହେଇଥିଲା, ସେଇ ତେଲରେ ଆଉ ଟିକେ ତେଲ ପୁରାଇ ଆମର ପକୁଡ଼ି ଛଣା ହେଇଛି ଆଉ ପାମ୍ପଡ଼। ତମରି ପାଇଁ ହେଇଛି ଆଉ। ତେଲ ସରିଗଲା ନା ବଳିଲା? ଆଉ ଆହୁରି ଅଛି? ପୁଣି କୋଉଦିନ କାଲି ପାଇଁ ଆଉ କ'ଣ ପୁଣି ଗୋଟେ ରଖ, କୋଉଦିନ କରିବ। ଆମ୍ବ ଅଦା ପଡ଼ିଛି ଆଉ ବେସନ, ଆମ୍ବ ଅଦା, ବେସନ, ଭୃସଙ୍ଗ ପତ୍ର।
ହଁ, ଆଉ ଗୁରୁଦେବଙ୍କୁ ଠିକ ଦିଆହେଇଛି ଆଉ।
ବିନା ଆଳୁରେ।
ବିନା ଆଳୁ।
ବିନା ଆଳୁରେ ହେଇଛି।
ବିନା ଆଳୁରେ।
ଆମ 2 ଜଣ ପେସେଣ୍ଟ ଅଛନ୍ତି।
ଗୁରୁଦେବ, କ'ଣ ଜରି ଗୁରୁ ମାତାଙ୍କ ପାଇଁ ବୋଧେ? ଗୁରୁ ମାତାଙ୍କ ପାଇଁ ଗଲା, ଗୁରୁ ମାତାଙ୍କ ପାଇଁ।
ସେମାନେ ରହିଛନ୍ତି ତ ଶ୍ମଶାନରେ କୁକୁଡ଼ା, ତେଣୁ ସେ ଗୁରୁ ମାତାଙ୍କ ପାଇଁ ନଉଛନ୍ତି।
ଗୁରୁ ମାତା ପାଇଁ।
ଗୁରୁମାତା ପାଇଁ।
ଗଙ୍ଗାଇ, କ'ଣ ଚିଠି ଆସିଛି ପ୍ରଭୁଙ୍କ ପାଖରୁ ନା କ'ଣ କହନ?
ହାତ ଠାରି ମତେ ଡାକିବ କି ସତେ, ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ? ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନୋଦିଆ ପରା ଭାବ ବୁଝିପାରିବ, ନନ୍ଦୀ ଘୋଷ ଅଟକାଇ ମତେ ହାତ ଠାରିବ। ଲାଗିଲେ ତା ଡୋରି ଯିବି ପୁରୀ, ଧନ୍ୟ ମୁଁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ହଉ, ପ୍ରଭୁ ତମ ଆଶା ଶୀଘ୍ର ପୂରଣ କରିବେ। ଗଙ୍ଗାଇ, ଯୋଉ ଭାବନା ରହିଛ, ଶୀଘ୍ର ତମର ଭାବନାଟା ପୂରଣ ହବ। ଯାହା ହଉ, ତମ ଆଶା ପୂରଣ ହବ। ହଉ, ଶୁଭରାତ୍ରି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।